Shiva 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 Mahadev Shambho. Shiva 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 Shambho.
ଜୟ ମା ସମଲେଇ, ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଠିକ୍ ଅଛେ। ତ ଆସୁନ୍ ଦେଖ୍ମା, ଆଜି ଗୋଟେ ନୂଆ ଜାଗାକେ ଫିର୍ ଆସିଯାଇଛେ, ଯେନ୍ ଜାଗାକି ଛତିଶଗଡ଼ ଜାଞ୍ଜଗିର ଚାପା ଡିଷ୍ଟ୍ରିକ୍ଟରେ ଅଛେ। ସେ ଜାଗା ବହୁତ ପ୍ରସିଦ୍ଧ ଜାଗା। ଆଉ ଏଇ ଜାଗାରେ ହଜାର ସଂଖ୍ୟା ଲୋକଙ୍କର ଭିଡ଼ ଥିସି। ଶ୍ରାବଣ ମାସରେ ମେଲା ଲାଗ୍ସି ଆଉ ମହାଶିବରାତ୍ରିକି ମେଲା ଲାଗ୍ସି। ଲୋକ୍ ଦେଖବାର୍ ଲାଗି ଦୂର ଦୂରାନ୍ତରୁ ବହୁତ ଲୋକ ଆସିଥିସନ୍। ଆଉ ଏ ଜାଗା ବହୁତ ପ୍ରସିଦ୍ଧ ଜାଗା। ଏ ଜାଗାରେ ମନ୍ଦିରରେ ସ୍ୱୟମ୍ଭୁ ଶିବଲିଙ୍ଗ ଅଛନ୍। ଆଉ ଏଇ ଶିବଲିଙ୍ଗ ବହୁତ ଚମତ୍କାରୀ ଶିବଲିଙ୍ଗ ଏ। ଏ ଜାଗାରେ ନିଜେ ନିଜେ ଭଗବାନ ଜଳାଭିଷେକ କରି ହଉଥିସନ୍। ଆଉ ବାକି ମନ୍ଦିରମାନଙ୍କୁ ଦେଖିବେ, ତାର୍ ମାନେ ଆମେ ଜଲ୍ ନେଇକିରି ଯାଏସୁଁ ଆଉ ଜଳାଭିଷେକ କରସୁଁ, କିନ୍ତୁ ଏ ଜାଗାର ଚମତ୍କାରିତା କାହିଁ କେତେ ଆବାହମାନ କାଳରୁ ଏ ଜାଗାରେ କେନ୍ ଜାଗାରୁ ପାଣି ଆସୁଛେ କେହି ବି ନାଇଁ ଜାଣବାର୍ ତାଲି ଜାଗାକେ। ଆଉ ନିଜେ ନିଜେ ଭଗବାନ ଜଳାଭିଷେକ କରି ହଉଛନ୍। ତ ଏଟାକେ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଥିସନ୍। ତ ଆମେ ବି ସେ ଜାଗାକେ ଆଜି ଯିମା, ପାସ୍କେ ଆସିଯାଇଛୁଁ ଏଟା। ଆଉ ଏଇଟା ଗୋଟେ ନଦୀ ତରେ ଅବସ୍ଥିତ ଅଛେ। ତ ଏ ନଦୀକେ ପାର ହେଇକିରି ଯିବାର ପଡ଼ବା। ଆଗଲି ତ ବ୍ରିଜ୍ ନାଇଁ ଥାଇ, ଏବେ ବ୍ରିଜ୍ ହେଇଛେ। ବ୍ରିଜ୍ ପାର କରିକି ଆମକୁ ଯିବାର ପଡ଼ବା ମନ୍ଦିରକେ। ତ ଆସୁନ୍ ଆଗକେ ଦେଖମା ଏ ମନ୍ଦିରକେ। ତ ଏଇ ମନ୍ଦିରକେ ଯିବାର୍କେ ହେଲେ ଏଇ ଜାଗାର ନାଁ ହଉଛେ ତୁର୍ରୀ ଧାମ, ଆପଣମାନେ ତ ଜାଣିଥିବେ। ତ ଏଇ ଜାଗାକେ ଆସବାର୍କେ ହେଲେ ଆମ ନିୟର ରେଲୱେ ଷ୍ଟେସନ୍ ହଉଛେ ଶକ୍ତି ରେଲୱେ ଷ୍ଟେସନ୍। ଶକ୍ତିନୁ ତୁର୍ରୀ ଧାମକେ ମାତ୍ର 15 କିଲୋମିଟର ପଡ଼୍ସି। ଏ ଜାଗାରେ ବସ୍ ବି ଚଲ୍ସି, ଆପଣମାନେ ଅଟୋ ବି ନେଇକିରି ଆସିପାରବେ। ତ ଏଇ ଜାଗା ଜାଞ୍ଜଗିର ଚାପା ଡିଷ୍ଟ୍ରିକ୍ଟରେ ଆଗଲି ଥିଲା, ଏବେ ନୂଆ ନୂଆ ଶକ୍ତି ଡିଷ୍ଟ୍ରିକ୍ଟ ହେଇଛେ। ତ ଆସୁନ୍ ଆଗକେ ଦେଖମା, ମନ୍ଦିର ଦର୍ଶନ କର୍ମା ଆଉ ମନ୍ଦିରରେ କେନ ଜଲ୍ ଆସୁଛେ ଆଉ ବାବାଙ୍କୁ ଅଭିଷେକ କରୁଛେ ଦେଖମା। ତ ଆସୁନ୍, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
Shiva Shiva Shambho.